ରେଭେନ୍ସା ଜୁନିୟର କଲେଜରେ ରାଗିଂ, ତାହା ପୁଣି ଜଣେ ଭିନ୍ନକ୍ଷମ ଛାତ୍ରୀଙ୍କୁ ସିନିୟର ଛାତ୍ରୀଙ୍କ ରାଗିଂ। ଗତ ଦେଢ଼ ମାସ ହେଲା ଏଭଳି ଘଟଣା ଘଟିଥିଲେ ବି କଲେଜ କର୍ତ୍ତୃପକ୍ଷ ଏହା ଜାଣିପାରିନଥିଲେ। ପୀଡ଼ିତା ଛାତ୍ରୀ ଜଣକ ରେଭେନ୍ସା ଦୟା ହଷ୍ଟେଲରେ ରାଗିଂ କରୁଥିବା ସମ୍ପୃକ୍ତ ସିନିୟର ଛାତ୍ରୀଙ୍କ ଗହଣରେ ରହିଆସୁଥିଲେ। ଘଟଣା ଏତେ ଉପରକୁ ଚାଲିଗଲା ଯେ ପୀଡ଼ିତା ଭିନ୍ନକ୍ଷମ ଛାତ୍ରୀ ଜଣକ ଏବେ କଟକ ଏସ୍‌ସିବି ମେଡିକାଲର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଚିକିତ୍ସିତ ହେଉଛନ୍ତି। ଏନେଇ ମାଲଗୋଦାମ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ଆରମ୍ଭ ହୋଇଛି ତନାଘନା। ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ପୋଲିସ ଏବେ କଲେଜର ସମ୍ପୃକ୍ତ ସିନିୟର ଛାତ୍ରୀଙ୍କୁ ଜେରା କରିବ, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି DCP।
We have registered one case in Malgodown police station, taken the statement of the victim and further college verification ଚାଲିଛି। ତାପରେ college authorities and hostel authorities को verification ହେଲା ପରେ further କାରବାଇ କରାଯିବ।
ପୀଡ଼ିତା ଭିନ୍ନକ୍ଷମ ଛାତ୍ରୀଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ। ସ୍କୁଲ କ୍ୟାରିୟର ଭଲ ଥିବାରୁ ଗତ ବର୍ଷଠାରୁ ସେ ରେଭେନ୍ସା ଜୁନିୟର କଲେଜରେ ସାଇନ୍ସ ପଢ଼ିବା ସହ ଦୟା ହଷ୍ଟେଲରେ ରହିଆସୁଛନ୍ତି। ତେବେ ରାଗିଂ ଅଭିଯୋଗ ଆସିବା ପରେ ଏ ବାବଦରେ ତାଙ୍କୁ କେହି ଜଣାଇ ନଥିବା କହିଛନ୍ତି କଲେଜ ପ୍ରିନ୍ସିପାଲ। ଏପଟେ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ କରାଯିବ ବୋଲି ସଂକେତ ଦିଆଯାଇଛି। କୁଳପତି କହିଛନ୍ତି, ଅଭିଯୋଗ ଅନୁସାରେ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କମିଟି ତଦନ୍ତ କରିବ, ଆଉ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ମାନସିକ ନିର୍ଯାତନା ଯୋଗୁଁ ହସ୍ପିଟାଲ ହେଇଛି ଏପର୍ଯ୍ୟନ୍ତ ଆମେ ଏଭିଡେନ୍ସ ପାଇନୁ କି ଆମେ ଦେଖିନୁ କି ପିଲାର ଆମେ ଡକ୍ଟରମାନଙ୍କୁ ପଚାରିନୁ। ତେଣୁ ଆମେ ଯାଇକି ସେଟା ଡକ୍ଟରମାନଙ୍କୁ ପଚାରିବୁ, ସବୁ ଜଣାପଡ଼ିବ ହସ୍ପିଟାଲରେ। କିନ୍ତୁ ବର୍ତ୍ତମାନ ଆମର 7 ଜଣିଆ କମିଟି ଅଛି, ନିଶ୍ଚିତ ଭାବରେ ଇନକ୍ୱାରି କରିବ।
ଯଦି ଏଇଟା ଗୋଟେ ହାରାସମେଣ୍ଟ, ମେଣ୍ଟାଲ ହଉ ଫିଜିକାଲ ହଉ, ସେ ବିଷୟରେ ଅଭିଯୋଗ ଆସିଲା, ଆମର ବିଭିନ୍ନ ପ୍ରକାର କମିଟି ଅଛି। ଗୋଟେ ଡିସିପ୍ଲିନାରୀ କମିଟି ଅଛି, ଗୋଟେ gender sensitization against sexual harassment committee ଅଛି, ତା ଛଡ଼ା ଗ୍ରିଭାନ୍ସ ରିଡ୍ରେସଲ୍ ସେଲ୍ ଅଛି। ଯେଉଁ ପ୍ରକାର ଅଭିଯୋଗ ଆସିବ, ସେଇଭଳିଆ ଗୋଟେ କମିଟିକୁ ଯାଇକିରି ତାଙ୍କ ଏଗେନଷ୍ଟରେ ନିଶ୍ଚୟ ଆକ୍ସନ୍ ନିଆଯିବ।
କଲେଜଗୁଡ଼ିକରେ ରାଗିଂ ଅଭିଯୋଗ କିଛି ନୂଆ ଘଟଣା ନୁହେଁ। ମାତ୍ର ଏଭଳି ଜଣେ ଭିନ୍ନକ୍ଷମ ଛାତ୍ରୀ ରାଗିଂରେ ମେଡିକାଲରେ ଭର୍ତ୍ତି ହେବା ଘଟଣା ରେଭେନ୍ସାର ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, କଲେଜ କର୍ତ୍ତୃପକ୍ଷ କରୁଥିଲେ କ'ଣ ଓ ଜାଣିପାରିଲେନି କେମିତି? କଟକରୁ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.